ମେମ୍ବର ନି ବାବା, ଆମ ନୂଆ ମେମ୍ବର କିଏ? ଗୁଡୁଲୁ। ହ୍ୟାଣ୍ଡସେକ୍ ଦେଇଦେ ଗୁଡୁଲୁ, ଗୁଡୁଲୁ ହ୍ୟାଣ୍ଡସେକ୍ ଦେଇଦେ। ସେ ଦାନ୍ତ ଦେଖୁଛ ନା କେମିତି କାଢୁଛି? ତା ପାଖକୁ ଗଲେ କି ଡରି ଯାଉଛି।
ତତେ କହିଲି ନା କଣ ବୋଲିକି, ତୁଣ୍ଡ ବୋଲି କହିଲି, ତୁଣ୍ଡ ରହିବାର ହେଲା। ବେଶୀ ଅଧିକ ହବ ମାଡ଼ ମାରିବି ମାତ୍ର କହିଦଉଛି ଲିପୁନୁ ହେଲା। ଆଇ ଟିକେ।
ସାର ତାର ସାନ ବେଳର ଫଟୋ ଆପଣମାନଙ୍କ ସହିତ ସେୟାର କରିବି। କେତେ ଛୋଟ ଥିଲା ଆମ ଗୁଡୁଲୁ, କେତେ ବଡ଼ ହେଇଗଲା ନି ବାବା?
ଛାଡୁନା, ଭଲ ସକାଳେ
আর ଗୁଡୁଲୁ, ଗୁଡୁଲୁ।
କାଲିଠୁ ମୁହୂର୍ତ୍ତ ପକେଇ ଭିଡ଼ିଓ ଲାଇଭ୍।
ତାକୁ ଦେଖ ଟିକେ, ବସି ଦେଇଛି ଗୁଡୁଲୁକୁ ଦେଖିକି।
ଦେଖେ ଦେଖେ, କାନ୍ଦୁଛି।
କାନ୍ଦିବ ଆଉ ଲୁହ ଗଳୁଥିବ ଆଉ ଏଠି ପରା କାନ୍ଦିଲା ମା।
ଚୁବେଇବୁ ନାହିଁ ହେଲା, ତତେ ଚୁବେଇବୁ ନାହିଁ, ମାରି ପକେଇବୁ। ଚୁବେଇବୁ ନାହିଁ, ଚୁବେଇବୁ ନାହିଁ ହେଲା, ଚୁବେଇବୁ ନାହିଁ।
ଭାଇନା ଚୁପ୍, କାନ୍ଦୁଛି ଦେଖେ, କାନ୍ଦୁଛି।
ଖୋଜିକି ଆଣିଲୁ ତାକୁ, ଏବେ ଆମକୁ ଲଗଉଛୁ।
କାନ୍ଦୁଛି ଗୋ।
ବ୍ଲଗ ଏଟାକୁ ବ୍ଲଗିଂ କହୁଛି।
ଆଉ ତା କାହିଁକି ମାରିଲୁ କହ? ମାମୁଁ ମାରିଲା ନି ବାବୁ ବୋଲ।
ମୁଣ୍ଡ କା ଧରିଲେ ଭଲ।
ଦେଖ ଦେଖ।
ମୁଣ୍ଡ ଧରିଲେ ଭଲ, ମୁଣ୍ଡ ତାର ପେନ୍।
ଗୁଜୁ ଗୁଜୁ ଦେଖ, ପୁରା ହାତ ପୁରେଇ ଦେଇଛି ସିନା କିଛି କରୁନି। ଦେଖ ଦିଏ ମାକୁ ତତେ ଚୁବେଇ ଦେଲା। ତାକୁ ଟିକେ ହାତ ମାରିଲା ଯେ ମାରିଲା ତାକୁ ଯାଇକି। ଇଏ ଆଉ ଚଢି ଯାଇଛି। ହଁ, ବଡ ସାହସରେ କରିବି।
ଛୁନା କାଇଁ, ଧନ କାଇଁ, ମୋ ବାପା କାଇଁ?
ଏ ଇଏ ଆଉ ଗେଲ କରିଦଉଛି, ବାପା କାଇ, ଧନ କାଇ।
ହଗିଦବ ରେ। ଇଏ ଝାଡା କେତେବେଳେ ଯାଉଛି?
ଦିଥର ଯିବ ଦିନକୁ।
ନାଇଁ ତ।
ଆଉ ଯାଇନି ଏକ କେତେବେଳେ ଗଲା?
ଗଲା, ବୁଲେଇ ନେଲା।
ଇଏ ବୁଲେଇ ନେଲା ବେଳକୁ ଯାଉଥିଲା, ଆମେ କେବେ ବୁଲେଇ ନେଲେ ଝାଡା ଯାଉଛି। ଇଏ ହଗୁନି ନି କେବେ।
ହଗିବ, ହଗିବ, ମୋ ବାପା ସକାଳେ ହଗିବ।
ଝାଡ଼ା।
କରୁଛି।
ସେ ସେଟାକୁ ଦେ ଦେ, ତୁ
ମୁଁ ଦେଖିପାରୁନି ତ କେବେ।
ଏଇ ତାର ସେ ତାର ଲାଳ ଲାଗିବ ପାଟିରେ, ଏ ପାଟିରେ ମାରିବ।
ମାରୁନା ମାଡ଼ ଖାଇବ, ମାରବାର ନାଇଁ ଯା।
ସେ ଦେଖ, ମା କୋଳରୁ ଉଠୁନି। ହଁ, ପିଟି ଦେବୁ ଆଉ ବୋଲି। ସେ କେତେ ସାନ ଥିଲା ନି, ଧରି ହଉନାହିଁ ଏଥର ଆଉ।
ମୋ ସେଲ କୁଆଡ଼େ ନେଲ? ଏ ମାମା।
ଉଜାନ।
ବାବା।
ଦେଖ ଦେଖ ଦେଖ, ଧାଇଁଛି। ଶୋଇଲା ବେଳକୁ ଆମ ସହିତ ଶୋଉଛି। ଦିନ ସାରା ଏଠି ରହିବ ବାନ୍ଧିଦେଲେ। ତାର ଅଖା। ମୁଁ ଯାଉନି, ଥା। ଆମ ଆଇଲାଠୁ କେତେ ବଡ଼ ହେଇଯାଇଛି। ଟାଟା ଗୁଡୁଲୁ, bye bye.
Welcome to my new blog. ତ ବର୍ତ୍ତମାନ ଏଇ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି ମୋର ସୁନ୍ଦର ଭଣଜାଠୁ। ମୋର ଏଇ ବ୍ଲଗ୍ଟା ଷ୍ଟାର୍ଟିଂ ହେଉଛି। କ'ଣ ହେଲା, କ'ଣ ହେଲା? ତ ତାକୁ କ୍ଷୀର ଦରକାର, ତ ତା ମା ଯାଇଛି କ୍ଷୀର ବନେଇବା ପାଇଁ। ସେ କ୍ଷୀର ବନେଇ ଆସିଲେ ଆମେ ତାକୁ କ୍ଷୀର ଦେବୁ। ଦେଖିପାରୁଥିବେ କାନ୍ଦୁଛି। କ'ଣ ହେଲା କିଲୋ ଧନକୁ ଲିପୁନୁ? ତ ଗାଇସ୍, ବହୁତ ଦିନ ପରେ ମୁଁ କ୍ୟାମେରା ସାମ୍ନାକୁ ଆସିଲି ମୋ ଦିଦି ବ୍ଲଗ୍ରେ। କାଳ ବର୍ଷ ହେଲାଣି ମୁଁ କ୍ୟାମେରା ଧରୁନଥିଲି, ତ ବର୍ତ୍ତମାନ ବହୁତ ବର୍ଷ ପରେ କ୍ୟାମେରା ଆଗକୁ ଆସୁଛି, ୟୁଟ୍ୟୁବ୍ ଆଗକୁ। ତ ଲିପୁନ ସିପୁନ ବ୍ଲଗ୍ କେମିତି କ'ଣ ଚାଲିଛି ଟିକେ ସପୋର୍ଟ କରିବେ। ଆଉ ଖାସ ହେଉଛି, ଚୁଟି କଟିଂ ହେଇଥିଲି ତ ସେଥିପାଇଁ ବୋଲିକି ଗାଧେଇ ପଡ଼ୁଥିଲି ତ ସନ୍ଧ୍ୟା ଟାଇମ୍ରେ, ସେଥିପାଇଁ ଖାସ ଟିକେ ହେଉଛି।
କାଶ ହଉଛି ନା କାଶ ହଉଛି?
ଖାସ ହେଉଛି। ଆମ ଭାଷାରେ ଟିକେ ଓଡ଼ିଆଟା ସ୍ପଷ୍ଟ ହେବନି, ସେଥିପାଇଁ ବୋଲିକି ଟିକେ କ'ଣ ସରି ମାଗୁଛି ଆମ ଗାଇସ୍ ମାନଙ୍କୁ, ହେଲା, ସରି ତମର ଭିଉଅର୍ସ ମାନଙ୍କୁ। ଆମର ତ କିଏ ନାହିଁ, ଆମର ମାତ୍ର ଦୁଇଟା ତିନିଟା ସବସ୍କ୍ରାଇବର ଅଛନ୍ତି। ତାଙ୍କ ଦୟାରୁ ଯଦି ହେଉଛି ବୋଲେ ଆମ ଚ୍ୟାନେଲରେ ଗୋଟେ 200-300 ସବସ୍କ୍ରାଇବର ଯଦି ହେଉଛି ବୋଲେ ଭଲ କଥା। ତ ଆଉ କ'ଣ କହିବି?
ଚ୍ୟାନେଲ କଣ?
ମୋର ଚ୍ୟାନେଲର ନାଁ ହେଉଛି life of Nitish.
Life of Nitish ମାରିଲେ ନାଇଁ କି ନୀତି ଭରଦ୍ୱାଜ।
ସେଇଆ ତ କଥା। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେମିତି ଲାଇଫ୍ ଅଫ୍ ନୀତିଶ ମାରିଲେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କ ନାଁ ଆସୁଛି, ଦିନେ ଲାଇଫ୍ ଅଫ୍ ନୀତିଶ ମାରିଲେ ମୋର ଚମତ୍କାର ଫେସ୍ଟା ୟୁଟ୍ୟୁବ ଆଗକୁ ଆସିବ। ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ରାର୍ଥନା କରୁଛି, କାମନା କରୁଛି, ଆଜ୍ଞାରୋପଣ ଜ୍ଞାପନ କରୁଛି।
ଆମର ଭିଡ଼ିଓକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଶୁଣ, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ ନ କଲେ ନ ସିନା, ଏଇ ଚମତ୍କାର ମୁହଁ ଦେଖିବା ପାଇଁ ବୋଲିକି ଆପଣ ଟିକେ ସବସ୍କ୍ରାଇବ କରିବାକୁ ପଡ଼ିବ। ସବସ୍କ୍ରାଇବ କଲେ ସିନା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ପାଖକୁ ଗଲେ ସିନା ଆପଣ ମୋର ଚମତ୍କାର ଫେସ୍ଟାକୁ ଦେଖିପାରିବେ ସବୁଦିନ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ମୋର ଭିଉଅର୍ସ ନାହିଁ, ମୋ ଦିଦିମାନଙ୍କର ଭିଉଅର୍ସ କହୁଛି, ଟିକେ ମୋତେ ସପୋର୍ଟ କରିବେ, ଜଷ୍ଟ ଟିକେ। ମୁଁ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଇଦେବି ମୋର ଚ୍ୟାନେଲ୍ର, ଟିକେ ସବସ୍କ୍ରାଇବ୍ ଯାଇ କରିଦେବେ। 100-200ଟା ସବସ୍କ୍ରାଇବ୍ ହେଲେ ବହୁତ ବଡ଼ କଥା ମୋ ପାଇଁ, ହେଲା। ତ ଗାଇଜ୍ ଦେଖନ୍ତୁ, ଲିପୁନ ସିପୁନ ବ୍ଲଗ୍କୁ ଟିକେ ସପୋର୍ଟ କରିବେ। ମୋର ସୁନ୍ଦର ଭଣସାକୁ ଦେଖିବା ପାଇଁ ତ ସପୋର୍ଟ କରନ୍ତୁ। ଆକ୍ଚୁଆଲି ତା ମୋ ଦିଦିକୁ ନ ଦେଖିଲେ ନ ଦେଖନ୍ତୁ, ତା ରୋଷେଇକୁ ନ ଦେଖିଲେ ନ ଦେଖନ୍ତୁ, ସୁନ୍ଦର ପିଲାମାନଙ୍କୁ ଦେଖିକି ତ ଆଟଲିଷ୍ଟ ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା ଗାଇଜ୍। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ରୁହନ୍ତୁ, ହେଲା। ଦେହକୁ କେୟାର ନିଅନ୍ତୁ ଆଉ ଆପଣମାନେ ଚକାଚକ ରୁହନ୍ତୁ।
ମୋ ଗୁଡୁଲୁକୁ ଟିକେ ଦେଖେଇଦବା ଆଜି।
ତ ଶୁଣନ୍ତୁ, ଭିଡ଼ିଓରେ ରହିବେ। କାଲିକି ଦିଦି ଆସିଛି ବହୁତ ଦିନ ପରେ ମୋ ଘରକୁ, ସରି ମୋ ଘରକୁ ନାହିଁ, ଆମ ଘରକୁ ଆସିଛି, ହେଲା।
ଆମ ଘରକୁ।
ଅଫିସିଆଲି ମୋ ଘର ନା, ଅନଅଫିସିଆଲି ଦି ଜଣଙ୍କର ଘର, କମେଡ଼ି ହେଲା। ତ କାଲି ତାକୁ ମୁଁ କୁଆଡ଼େ ଟିକେ ବୁଲେଇ ନେବି।
ହଉ,
ଆମେ ବୁଲିବାକୁ ଯିବୁ ଗୋଟେ ସୁନ୍ଦର ପ୍ଲେସ୍କୁ। ମୁଁ ଆପଣଙ୍କୁ
ସେଠି ଟିକେ ଦିଟା ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ଦେଖେଇବୁ, ଲୋକେସନ ସେୟାର କରିବୁ।
ହଁ, ବହୁତ ସାରା ବଢ଼ିଆ ବଢ଼ିଆ ପ୍ଲେସ୍ ଗୁଡ଼ାକ ଅଛି ଆମ ଏରିଆରେ ନା, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି।
ଆଉ
ଯଦି ଆମ ଏରିଆକୁ ଯଦି ଆସିବାକୁ ଚାହୁଁଛ ମାନେ ବେଶୀ କିଛି ନାହିଁ, ରାମନାଗୁଡ଼ା ବୋଲି ଗୋଟେ ଗାଁ ଅଛି, ସେଇଠିକି ଆସିବେ। ମୋତେ ଫୋନ୍ କରିଦେବେ, ନହେଲେ ମୋତେ ଇନଷ୍ଟାଗ୍ରାମରେ ଲୋକାଲ ଟୋକା 3ରେ ମେସେଜ୍ କରିଦେଲେ ମୁଁ ଆପଣଙ୍କ ପାଖରେ ହାଜିର ହେଇଯିବି ଗାଇସ୍, ହେଲା।
ଆପଣ
ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଶୁଣନ୍ତୁ, ଜମା ସପୋର୍ଟ କରନ୍ତୁନି।
କଣ କହିବି?
କ'ଣ ପାଇଁ ମାନେ ଦେଖନ୍ତୁ, ମୁଁ କ'ଣ ପାଇଁ କହୁଛି ସପୋର୍ଟ କରନ୍ତୁନି। ବଢ଼ିଆ ରୋଷେଇ କରୁଛି, ସପୋର୍ଟ ଯଦି କରିବା ମାନେ ଆଗକୁ ଗଲେ କ'ଣ ହବ? କ୍ୟାଟରିଂ ହେଲେ ମୋତେ ପଇସା ମିଳିବ କି ନାଇଁ ନା? ଦିମାଗ ଲଗେଇବାକୁ ପଡ଼ିବ, ହେଲା। ଜଷ୍ଟ କିଡ଼ିଂ ୟାର। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ହେଲା।
ତାପରେ ଲାଇକ୍ କରିବେ, ସେୟାର କରିବେ,
ବହୁତ ଲାଇକ୍ ନାହିଁ, ଓନ୍ଲି ସବସ୍କ୍ରାଇବ୍। ଲାଇକ୍ ଦରକାର ନାହିଁ, ଲାଇକ୍ ଆମକୁ ଦରକାର ନାହିଁ, ଓନ୍ଲି ଭଲ ପାଇବା ଦରକାର।
ସବସ୍କ୍ରାଇବ।
ଏକ୍ଜାମ୍ପଲ୍ ଦେଉଛି ଅନୁରାଗର ହେଠି ରଖ ଟିକେ ରଖ, ଗୋଟେ ମଣିଷର ତ ଦେଖେଇଲେ ବ୍ଲଗରଟା ଦେ ଗୋଟେ କହୁଥିଲେ, ସେଟା ପାଇଁ ମୁଁ କ୍ୟାମେରା ଅଛି ନା, ସେଥିପାଇଁ ଡରିକି ଆସିବ ଗୋଟେ।
ବୋଲେ ମତେ ୟୁଜ୍ କରିଦେଲୁ କି ତୁ? ଲାଇଟ୍ ଲଗା। ଚାବି ପକେଇ ଦେଇଛି ମା।
ତ ଟାଇମ୍ ହେଉଛି ଦେଖ, ଟାଇମ୍ ଦେଖ।
କଇଁଆ ଯାକ। ଟାଇମ୍ ହେଇଗଲା 11:16।
କେତେ?
ଆମେ
11:16 ହେଇଗଲାଣି ଗାଇସ୍। ବର୍ତ୍ତମାନ ଶୋଇବା ପାଇଁ ଏବେ ଷ୍ଟ୍ରଗଲ୍ ଚାଲିବ। ଖଟଟା ଅଣା ହେଇକି ଭିତରେ ରଖାହବ। ସୁବର୍ଣ୍ଣ ସୁଯୋଗ। ଆମ ଗୁଡୁ ଏଇଠି ବର୍ତ୍ତମାନ ବସିଛି, ଖେଳୁଛି ସେ। ଚାବିଟା ଗୁଡୁ ଗଲା, ଚାବିଟା କାଇଁ? ଚାବି କାଇଁ?
ବାପାଙ୍କ ପାଖରେ ଅଛି, ଆଣେ। ଚାବି ଆଣରେ। ଚାବିଟା ଖୋଲା ହବ।
ରସିକ ନା।
ତେବେ ଖୋଲେ।
ଅତ୍ୟଧିକ ହସିବା ଯୋଗୁଁ
ଖାସ ହଉଛି।
କି ପଇ ମିଳିଲେ ଯେ।
ପୁରା ରାସ୍ତା ଦେଖାଯାଉଛି।
ବର୍ତ୍ତମାନ ଦେଖନ୍ତୁ, କ୍ୟାମେରାଟା ବନ୍ଦ କର, ଖଟଟା ନିଆ।
ନେ ନେ, ଖଟ ଧରେ। ଆମର ଯୁଗାଡ଼ କେତେ ଅଛି ଦେଖୁଛୁ ନା ଘରେ?
ଟିକେ କ୍ୟାମେରା ତ ବନ୍ଦ କର, ଏଇ ମାଣ୍ଡିଆ ମାଣ୍ଡିଆ।
ଭାବନ୍ତୁ, ଆମେ ଭିଓର ପାଇଁକି ଆମେ ସବୁ ସେୟାର କରିବା। ଭିଓର ଆମେ ଗୋଟେ ଜିନିଷ କରୁଛୁ ବୋଲେ ସବୁ ସେୟାର ନ କଲେ କେମିତି ହବ? ଆର ଭଲ ବି ଦେଖେଇବା, ଖରାପ ବି ଦେଖେଇବା।